ଓଁ ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ରୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ପୁଷ୍ଟିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ତୁଷ୍ଟିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରି ପୂଜାର ଆଜି ହେଉଛି ଶେଷ ଦିନ। ଅକ୍ଟୋବର 23 ତାରିଖ ଶୁକ୍ରବାର ଦିନ ତୁଳା ସାତଦଣ୍ଡ ସପ୍ତମୀ 6 ଘଣ୍ଟା 52 ମିନିଟରୁ ଆରମ୍ଭ ହେଲା। ସେଦିନର ନକ୍ଷତ୍ର ଥିଲା ଉତ୍ତରାଷାଢ଼ା, ଧନୁଚନ୍ଦ୍ର ଏବଂ ଆଦ୍ୟ ପୀଠମାନଙ୍କରେ ଅଷ୍ଟମୀ ପୂଜା ହେଲା। ଭକ୍ତମାନେ ବୀରାଷ୍ଟମୀ ପାଳନ କଲେ। ମଧ୍ୟରାତ୍ରିରେ ପଶୁ ପ୍ରୋକ୍ଷଣ ହେଲା ଏବଂ ବଳିଦାନ ହେଇଗଲା। ଯତି, ବିଧବା ଏବଂ ବ୍ରହ୍ମଚାରୀମାନେ ବ୍ରତ ଉପବାସ କଲେ। ସଧବା ସ୍ତ୍ରୀ ଲୋକମାନେ ମଣ୍ଡଳ ପୂଜା ଏବଂ ଫଳଥୁଆ ଜୟନ୍ତୀ ଏବଂ ଉପବାସ କଲେ। ସେ ଏବଂ ଆମେ ବିଧି ଅନୁସାରେ ପାଳନ କଲେ। ଯେତେବେଳେ ଅଷ୍ଟମୀ, ନିଶାୟାଂ ଅଷ୍ଟମୀ ପ୍ରୋକ୍ତଂ ଦୁର୍ଗୋତ୍ସବେତୁ କାରୟେତ୍ ନକ୍ତ କାଳେ ତୁ ସମ୍ପ୍ରାପ୍ତେ ମଣ୍ଡଳମ କାରୟେତ୍। ତେଣୁ ମୃଣ୍ମୟ ମୂର୍ତ୍ତିର ପୂଜା ଅନୁସାରେ ସେଦିନ ଆମେ ଯେତେବେଳେ ପୀଠରେ ଅଷ୍ଟମୀ କରୁଛୁ, ସେତେବେଳେ ମୃଣ୍ମୟ ମୂର୍ତ୍ତିର ହେଉଛି ସପ୍ତମୀ। ମୃଣ୍ମୟ ପ୍ରତିମା ମାନଙ୍କର ଅନୁସାରେ ପାଳନ ହେଇଗଲା ଅଷ୍ଟମୀ। ଦେବୀ ଆସିଲେ ଅଶ୍ୱବାହନରେ। ଅଶ୍ୱବାହନରେ ଦେବୀ ଆସିବା କୁହାଯାଏ ଜ୍ୟୋତିଷଶାସ୍ତ୍ର ମାନଙ୍କରେ ଯେ ଏ ହେଉଛି ରାଷ୍ଟ୍ରଭଙ୍ଗର ଲକ୍ଷଣ। ରାଷ୍ଟ୍ରରେ ବିପ୍ଳବ ଦେଖାଦେବ, ବିଭିନ୍ନ ଜାଗାରେ ବହୁ ଅଶାନ୍ତି ହେବ। ତଦନୁସାର ଆଜି ନବରାତ୍ରିର ଶେଷ ରାତ୍ରିରେ ନବମୀର ପୂଜା। ନବମୀରେ ଆଜି ମଧ୍ୟ ସୋମନାଥ ବ୍ରତର ଉଦଯାପନ ଦିବସ। ଆଜି ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଗଜ ବାହନରେ ନବମୀ ତିଥିରେ ମା ଦୁର୍ଗା ପ୍ରତ୍ୟାଗମନ କରିବେ। ଆସିଥିଲେ ଅଶ୍ୱବାହନରେ, ଯିବେ ଗଜବାହନରେ। ତଦନୁସାର ଏ ଉତ୍ସବ ପାଳନ ହେବ। ଏବଂ ଆଜିର ଠାକୁରାଣୀ ହେଉଛନ୍ତି ସିଦ୍ଧିଦାତ୍ରୀ। ମୁଁ ଏଠି ସୂଚେଇ ଦେବା ପାଇଁ ଚାହେଁ ଯେ ପୂର୍ବ ଦିନ ରାତ୍ରିରେ ଆସିଥିଲେ ଯେଉଁ କାଳରାତ୍ରି ମହା ଆସି ପୂର୍ବରୁ, ତାପରେ ଗୋଟିଏ ଦିନ ରହିଲା ଶାନ୍ତି, ସେଦିନ ଆସିଲେ ମହାଗୌରୀ। ଏବଂ ମହାଗୌରୀ ଆସିଲା ପରେ ଆଜି ପୁଣି ସିଦ୍ଧିଦାତ୍ରୀ ଆସିଲେ। ଯଦି କୁଣ୍ଡଳିନୀ ଶକ୍ତିର ବିଚାର କରିବା, ତାହେଲେ ବର୍ତ୍ତମାନ କୁଣ୍ଡଳିନୀ ଶକ୍ତି ଆସିକିରି ନିର୍ବାଣ ଚକ୍ରରେ ଅବସ୍ଥାନ କଲେ। ନିର୍ବାଣ ଚକ୍ରରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇ ରହିଲେ। ଅର୍ଥାତ୍ ଏହା ପରେ ପରେ ପୁଣି ସୃଷ୍ଟିର ଆରମ୍ଭ ହେଇଯିବ। କାଳରାତ୍ରି ଯେଉଁ ସୃଷ୍ଟିକୁ ସଂହାର କଲେ, ମହାଗୌରୀଙ୍କ ଦ୍ୱାରା ଯେଉଁ ସୃଷ୍ଟି ସଂହୃତ ହେଇଥିବା ସୃଷ୍ଟିରେ ଗୋଟିଏ ସ୍ଥିତି ବା ସ୍ଥିରତା ଆସିଗଲା, ପୁଣି ସେଠି ନୂତନ ସୃଷ୍ଟିର ଅୟମ ଆରମ୍ଭ ହେବ। ଅୟମ ସୃଷ୍ଟି ପାଇଁ ଆମେ ଆଗରୁ ଆଲୋଚନା କରିଛେ ଯେ ପଞ୍ଚମହାଭୂତରେ ସୃଷ୍ଟି ଗଢ଼ା। ସେଥିପାଇଁ ଆମେ ପଞ୍ଚମହାଭୂତର ସ୍ୱରୂପିଣୀ ହିସାବରେ ସିଦ୍ଧିଦାତ୍ରୀଙ୍କୁ ନେଇଥାଉ। ଏବଂ ଏଇ ଯେଉଁ ସିଦ୍ଧିଦାତ୍ରୀ, ଇଏ ସେତିକି ବେଳେ ହେଉଛନ୍ତି ପଞ୍ଚମହାଭୂତର ପ୍ରତୀକ, ଯେତେବେଳେ ସେ ଶିବଙ୍କ ସହିତ ଅଛନ୍ତି। ଶିବଙ୍କର ବାମାଙ୍ଗରୁ ତାଙ୍କର ଜନ୍ମ। ତେଣୁ ଯେଉଁ ଅର୍ଦ୍ଧନାରୀଶ୍ୱର କନସେପ୍ଟ, ଯେଉଁ ଚେତନା, ଅର୍ଦ୍ଧନାରୀଶ୍ୱର ଚେତନାରେ ସଂହାରକର୍ତ୍ତା ଏବଂ ଉଭୟ ଯୁଗପତ୍ ସଂହାରକର୍ତ୍ତା ଏବଂ ଯୁଗ ସୃଷ୍ଟିକର୍ତ୍ତା ଶିବଙ୍କର ବାମାଙ୍ଗରୁ ଠାକୁରାଣୀ ଦେବୀ ସିଦ୍ଧିଦାତ୍ରୀ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେଠି ଆଦି ଶଙ୍କରାଚାର୍ଯ୍ୟ ସୌନ୍ଦର୍ଯ୍ୟ ଲହରୀରେ କହୁଛନ୍ତି ଯେ ଶରୀରଂ ତ୍ୱଂ ଶମ୍ଭୋ ଶଶିମିହିର ବକ୍ଷୋରୁହ ଯୁଗମ୍। ଆପଣଙ୍କର ଶରୀର ସାଙ୍ଗରେ ମୁଁ ମିଶିକିରି ଅଛନ୍ତି ଠାକୁରାଣୀ। ହେ ଶିବ, ଆପଣଙ୍କର ଶରୀର ସହିତ ଦେବୀ ମିଶିକି ଅଛନ୍ତି। ଶରୀରଂ ତ୍ୱଂ ଶମ୍ଭୋ ଶଶିମିହିର ବକ୍ଷୋରୁହ ଯୁଗମ୍ ତବାତ୍ମାନଂ ମନ୍ୟେ। ଆପଣଙ୍କ ଭଳିଆ ମଧ୍ୟ ଆମେ ସେଇ ଠାକୁରାଣୀକି ସ୍ୱୀକାର କରୁ, ମାନ୍ୟତା ଦେଉ। ତବାତ୍ମାନଂ ମନ୍ୟେ ଭଗବତୀ ତବାତ୍ମାନ ମନଘମ୍। ଆପଣ ଯେ ଅନଘ, ଅଘ ମାନେ ପାପ, ଆପଣ ହେଉଛନ୍ତି ଅନଘ, ଆପଣ ପାପ ବିହୀନା। ତେଣୁ ଶରୀରତ୍ୱଂ ଶମ୍ଭୋ ଶଶିମିହିର ବକ୍ଷୋରୁହ ଯୁଗମ୍ ତବାତ୍ମାନଂ ମନ୍ୟେ ଭଗବତୀ ନବାତ୍ମାନମନଘମ୍ ଅତଃ ଶେଷ ଶେଷୀ, ଶେଷ ଏବଂ ଶେଷୀ। ସୃଷ୍ଟି ସରିଗଲା ପରେ ଯିଏ ରହିଲେ, ଯାହା ରହିଲା ସେ ହେଲା ଶେଷ, ଅବଶେଷ, ଦି ରେସିଡ୍ୟୁ। ଏବଂ ଶେଷୀ ପୁଣି ଏ ଶେଷକୁ ସମାପ୍ତ କରିକି ପୁଣି ଗୋଟିଏ ନୂଆ ସୃଷ୍ଟି କରିବା ପାଇଁ ଯିଏ ବାହାରିଲେ ସିଏ ହେଲେ ଶେଷୀ। ତେଣୁ ଅତଃ ଶେଷ ଶେଷୀ ତୟମୁଭୟ ସାଧାରଣତୟା। ତେଣୁ ଆପଣ ଦୁହେଁ ଶିବ ଶକ୍ତ୍ୟାଦ ଯୁକ୍ତ ହେଇକିରି ଆପଣଙ୍କ ଉଭୟଙ୍କ ପାଖରେ ସାଧାରଣ ଭାବରେ ଉଭୟ ଶେଷ ଏବଂ ଶେଷୀ ଭାବ ରହିଲା। ତେଣୁ ଶରୀରଂ ତ୍ୱଂ ଶମ୍ଭୋ ଶଶିମିହିର ବକ୍ଷୋରୁହ ଯୁଗମ୍ ତବାତ୍ମାନଂ ମନ୍ୟେ ଭଗବତୀ ତବାତ୍ମାନ ମନଘମ୍ ଅତଃ ଶେଷ ଶେଷୀ ତୟମୁଭୟ ସାଧାରଣତୟା ସ୍ଥିତଃ ସମ୍ବନ୍ଧୋ ବାଂ ସମରସ ପରାନନ୍ଦ ପରୟୋ। ତେଣୁ ସମରସ ଭାବରେ ଆପଣ ରହିଲେ। କେବଳ ସେତିକି ନୁହେଁ, ସୃଷ୍ଟି କରିବାର ଦାୟିତ୍ୱ ଆପଣଙ୍କ ପାଖକୁ ଆସିଲା, ଉଭୟଙ୍କ ପାଖକୁ ଅର୍ଦ୍ଧନାରୀଶ୍ୱର ରୂପରେ। କାରଣ ଆପଣ ହିଁ ହେଉଛନ୍ତି ପଞ୍ଚମହାଭୂତ, ଯାହାଙ୍କୁ ନେଇକିରି ଶିବ ସୃଷ୍ଟି କରିବେ ବା ନୂତନ ସୃଷ୍ଟି ଆରମ୍ଭ ହେବ। ମନସ୍ତ୍ୱଂ ବ୍ୟୋମସ୍ତ୍ୱଂ, ଆପଣ ହେଉଛନ୍ତି ମନ, ମନସ୍ତ୍ୱଂ ମନସ୍ତ୍ୱଂ ବ୍ୟୋମସ୍ତ୍ୱଂ ମରୁଦସି ମରୁତ୍ସାରଥି ରଥି। ଆପଣ ହେଉଛନ୍ତି ମରୁତ, ଆପଣ ହେଉଛନ୍ତି ବ୍ୟୋମ, ଶେଷ ଆଡ଼ୁ ଆସୁଛି ଆକାଶ, ବାୟୁ, ତ୍ୱମାପ, ଆପଣ ହେଉଛନ୍ତି ଜଳ, ଆପଣ ହେଉଛନ୍ତି ଭୂମି। ତ୍ୱମାପି ସ୍ୱଂ ସ୍ୱଂ ଭୂମି ସ୍ୱଇ ପରିଣୟାଂ ନହି ନ ସହି ପରମಂ ତମେବ ସ୍ୱତ୍ମାନଂ ପରିଣମୟିତୁଂ ବିଶ୍ୱବପୁଷା ଚିଦାନନ୍ଦ କାରಂ ଶିବଯୁବତୀ ଭାବେନ ବିଭୃଷେ। ତେଣୁ ମନସ୍ତ୍ୱଂ ବ୍ୟୋମସ୍ତ୍ୱଂ ମରୁଦସି ମରୁତ୍ସାରଥି ରସି। ଆପଣ ତେଜ, ଆପଣ ପୃଥିବୀ, ଆପଣ ବାୟୁ, ଆପଣ ଆକାଶ, ଆପଣ ପଞ୍ଚମହାଭୂତ। ତେଣୁ ଆପଣଙ୍କ ଠାରୁ ବର୍ତ୍ତମାନ ସୃଷ୍ଟି ଆରମ୍ଭ ହେବ। ଏଇ ହେଲେ ସିଦ୍ଧିଦାତ୍ରୀଙ୍କର ସ୍ୱରୂପ। ଏହି ସ୍ୱରୂପରେ ସିଦ୍ଧିଦାତ୍ରୀ ଭକ୍ତ ବା ସାଧକର ସକଳ ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ କିଭଳି ପୂର୍ଣ୍ଣ କରନ୍ତି ଆମେ ସେ ବିଷୟରେ ଆଲୋଚନା କରିବା। କେଉଁଭଳି ଉପାସନା କଲେ, କେଉଁ ମନ୍ତ୍ରରେ ପୂଜା କଲେ ଆମେ ତାଙ୍କଠାରୁ ସମସ୍ତ ମନୋକାମନା ପୂର୍ଣ୍ଣ କରିବା। ଆଜି ଆମେ ସେଇ କଥା ବି ଆଲୋଚନା କରିବା। ସିଦ୍ଧର୍ ଗନ୍ଧର୍ବ ଯକ୍ଷା ଦୈର ସୁରେଇ ରମୈରପି ଭୈରପି ସେବ୍ୟମାନା ସଦା ଭୂୟା ସିଦ୍ଧିଦା ସିଦ୍ଧିଦାୟିନୀ। ସିଦ୍ଧ ଗନ୍ଧର୍ବ ଯକ୍ଷାଦୟୀ, ସିଦ୍ଧ ଗନ୍ଧର୍ବ ଯକ୍ଷ ଆଦି ରସୁରେଇ ଅମରେଇ ଅପି ସେବ୍ୟମାନା ସଦା ଭୂୟା ସିଦ୍ଧିଦା ସିଦ୍ଧିଦାୟିନୀ। ଆପଣଙ୍କୁ ସିଦ୍ଧମାନେ, ଗନ୍ଧର୍ବମାନେ, ଯକ୍ଷମାନେ, ଅସୁରମାନେ, ଅମରମାନେ, ଦେବତାମାନେ ମଧ୍ୟ ସବୁବେଳେ ସେବା କରନ୍ତି। ବର୍ଣ୍ଣନା ଅଛି ଯେ ଆମର ଅଷ୍ଟନିଧି ବା ଅଷ୍ଟସିଦ୍ଧି, ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱଂ, ବଶିତ୍ୱଂ, ଏ ଯେଉଁ ଅଷ୍ଟନିଧି ବା ଅଷ୍ଟସିଦ୍ଧି, ଏ ସିଦ୍ଧିର କଥା ମାର୍କଣ୍ଡେୟ ପୁରାଣରେ କୁହାହେଇଛି। ବ୍ରହ୍ମବୈବର୍ତ୍ତ ପୁରାଣ ଆହୁରି ଏହାକୁ ସମ୍ପ୍ରସାରିତ କରାହେଇଛି, ଭାବର ସମ୍ପ୍ରସାରଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ। ସେଥିରେ ତ ଏ 24 ନିଧିର କଥା କୁହାହେଇଛି। ତେବେ ଏଇ ଯେଉଁ ଅଷ୍ଟନିଧିର କଥା ମୁଁ କହିଲି ମାର୍କଣ୍ଡେୟ ପୁରାଣ ଅନୁସାରେ, ସେ ଅଷ୍ଟନିଧିକୁ ପ୍ରାପ୍ତି କରିବା ପାଇଁ, ଅଷ୍ଟସିଦ୍ଧିକୁ ଲାଭ କରିବା ପାଇଁ ଜଣେ ଭକ୍ତ ସିଦ୍ଧିଦାତ୍ରୀଙ୍କୁ ପୂଜା କରେ। ସିଦ୍ଧିଦାତ୍ରୀ ଏଇ ଅଷ୍ଟସିଦ୍ଧି ପ୍ରଦାନ କରନ୍ତି। ତେଣୁ ସେ ସେଥିପାଇଁ ସମର୍ଥା। ଦେବୀ ପୁରାଣ ଅନୁସାରେ ଭଗବାନ ଶିବ ସିଦ୍ଧିଦାତ୍ରୀଙ୍କ କୃପାରୁ ଏହି ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିଥିଲେ। ଦେବୀ ପୁରାଣରେ କୁହାଯାଉଛି ଶିବାକୁ ପାଇଥିଲେ ଠାକୁରାଣୀଙ୍କ ଠାରୁ। ତାଙ୍କରି ଅନୁକମ୍ପାରୁ ଭଗବାନ ଶିବଙ୍କର ଶରୀରର ଅର୍ଦ୍ଧେକ ହେଉଛି ଦେବୀଙ୍କର, ଅର୍ଦ୍ଧେକ ହେଉଛି ଶିବଙ୍କର। ଅର୍ଦ୍ଧେକ ଈଶ୍ୱର, ଅର୍ଦ୍ଧେକ ପାର୍ବତୀ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ରାଧାନାଥ ଲେଖିଛନ୍ତି। ଅର୍ଥାତ୍ ଅର୍ଦ୍ଧନାରୀଶ୍ୱର ଭାବନାର ପ୍ରସିଦ୍ଧି ମୂଳରେ ସିଦ୍ଧିଦାତ୍ରୀଙ୍କର ଯୋଗଦାନ ଅଛି। ସିଦ୍ଧିଦାତ୍ରୀ ହେଉଛନ୍ତି ସିଦ୍ଧିଦାତ୍ରୀ ଚତୁର୍ଭୁଜା ହିସାବରେ ହାତରେ କ'ଣ ଧରିଛନ୍ତି ନା, ସେ ହାତରେ ଧରିଛନ୍ତି ଚାରୋଟି ଆୟୁଧ। ଗୋଟିଏ ହେଉଛି ଗଦା, ଗୋଟିଏ ହେଉଛି ଶଙ୍ଖ, ଗୋଟିଏ ହେଉଛି ଚକ୍ର, ଆଉ ଗୋଟିଏ ହେଉଛି ପଦ୍ମ। ଗଦା, ଶଙ୍ଖ, ଚକ୍ର, ପଦ୍ମ, ଏ ଚାରୋଟି ଯାକ ଆୟୁଧ କାହାର? ଏ ଚାରୋଟି ଯାକ ଆୟୁଧ ହେଉଛି ବିଷ୍ଣୁଙ୍କର। ତେଣୁ ବୈଷ୍ଣବୀୟ ଚତୁର ଆୟୁଧକୁ ମା ସିଦ୍ଧିଦାତ୍ରୀ ନିଜେ ଧାରଣ କରିଛନ୍ତି ନିଜର ଚତୁର୍ଭୁଜରେ। ଖାଲି ସେତିକି ନୁହେଁ, ଏ ପର୍ଯ୍ୟନ୍ତ ପଶୁମାନଙ୍କ ଉପରେ ବସି ବସିକିରି ଆସିଥିଲେ ବ୍ରହ୍ମଚାରିଣୀଙ୍କ ବ୍ୟତୀତ ଅନ୍ୟ ସବୁ ଠାକୁରାଣୀମାନେ। କେବଳ ବ୍ରହ୍ମଚାରିଣୀ ଖାଲି ପାଦରେ ଗମନ କରୁଥିଲେ, ସେ କୋଉଠି ବସି ନଥିଲେ। ପ୍ରଥମରେ ଯେଉଁ ଆସିଥିଲେ ଆମର ଠାକୁରାଣୀ, ସେ ନନ୍ଦୀ ଉପରେ ବସିଥିଲେ। ତେଣୁ କିନ୍ତୁ ଆଜି ଶେଷ ଠାକୁରାଣୀ ଯିଏ ଆସୁଛନ୍ତି ସିଦ୍ଧିଦାତ୍ରୀ, ସିଏ କୌଣସି ପଶୁ ଉପରେ ବସିନାହାନ୍ତି। ଅବଶ୍ୟ ସିଦ୍ଧିଦାତ୍ରୀଙ୍କର କେଉଁଠି କେଉଁଠି ମନ୍ଦିରରେ ଯେଉଁଠି ପୂଜା ପାଉଛନ୍ତି, କେଉଁଠି କେଉଁଠି ବାଘ ବା ସିଂହ ବାହିନୀ ବୋଲି ବି କରିଛନ୍ତି ଚିତ୍ରଣ। କିନ୍ତୁ ଶାସ୍ତ୍ର ଅନୁସାରେ ସିଦ୍ଧିଦାତ୍ରୀ ହେଉଛନ୍ତି ପଦ୍ମାସୀନା। ପଦ୍ମାସୀନା କିଏ ନା ବିଷ୍ଣୁ ପତ୍ନୀ ଲକ୍ଷ୍ମୀ ହେଉଛନ୍ତି ପଦ୍ମାସୀନା। ଏଠି ଶିବଙ୍କର ଅର୍ଦ୍ଧାଙ୍ଗ ନାରୀ, ଅର୍ଦ୍ଧନାରୀଶ୍ୱର ରୂପରେ ଶିବଙ୍କର ଅର୍ଦ୍ଧେକ ନାରୀତ୍ୱ ସିଦ୍ଧିଦାତ୍ରୀ ହେଉଛନ୍ତି ମଧ୍ୟ ପଦ୍ମାସୀନା। ଅର୍ଥାତ୍ ହରିହରାତ୍ମିକା, ହରି ଚେତନା ଏବଂ ହର ଚେତନାର ଏଠି ଗୋଟେ ସମ୍ମିଳନ ହେଇଯାଇଛି ସିଦ୍ଧିଦାତ୍ରୀଙ୍କ ପାଖରେ। କାରଣ ଉଭୟଙ୍କର ସମ୍ମିଶ୍ରଣ ନହେଲେ, ସହଯୋଗ ନହେଲେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ସିଦ୍ଧିଦାତ୍ରୀ ଚତୁର୍ଭୁଜା ସିଦ୍ଧିଦାତ୍ରୀ ପଦ୍ମାସୀନା ଏବଂ ତାଙ୍କର ଚତୁର୍ଭୁଜରେ ବିଷ୍ଣୁଙ୍କର ଚାରୋଟି ଯାକ ଆୟୁଧକୁ ଗଦା, ଚକ୍ର, ଶଙ୍ଖ, ପଦ୍ମ, ଏ ଚତୁର୍ଭୁଜ ଆୟୁଧକୁ ଧାରଣ କରିଛନ୍ତି ଏବଂ ସେ ଅବସ୍ଥାନ କରୁଛନ୍ତି। ମୁଁ ସୂଚନା ଦେଇଥିଲି ଆଗରୁ, ନିର୍ବାଣ ଚକ୍ରରେ। ସହସ୍ରାର ଚକ୍ର ଲଙ୍ଘନ ହେଇସାରିଲାଣି କୁଣ୍ଡଳିନୀର। ବର୍ତ୍ତମାନ କୁଣ୍ଡଳିନୀ ଆସିକିରି ନିର୍ବାଣ ଚକ୍ରରେ ରହିଛି। ଇଏ ହେଉଛି ବର୍ତ୍ତମାନ ଏହା ପରଠାରୁ କୁଣ୍ଡଳିନୀ ଶକ୍ତି ପୁଣି କ୍ରମେ କ୍ରମେ ସଂକୁଚିତ ହେବାକୁ ଲାଗିବ। ତ ନିର୍ବାଣ ଚକ୍ରରେ ବସିଥିବା ସିଦ୍ଧିଦାତ୍ରୀଙ୍କୁ ସାଧକମାନେ, ତାନ୍ତ୍ରିକ ସାଧକମାନେ ପୂଜା କରନ୍ତି। ହିମାଳୟର ନନ୍ଦା ପର୍ବତରେ ସିଦ୍ଧିଦାତ୍ରୀଙ୍କର ମନ୍ଦିର ଅଛି। ଅଷ୍ଟସିଦ୍ଧି ଏବଂ ନବନିଧିର ପ୍ରଦାୟିନୀ ହେଉଛନ୍ତି ସିଦ୍ଧିଦାତ୍ରୀ କଥା କହିଥିଲି ମୁଁ। ସେତେବେଳେ ଆମେ ସୂଚନା ଦେଇଥିଲେ ଯେ କିଭଳି ଭାବରେ ସିଦ୍ଧି ଲାଭ କରିବା ପାଇଁ ଠାକୁରାଣୀଙ୍କୁ ପ୍ରସନ୍ନ କରିବାକୁ ହେବ। ସିଦ୍ଧିଦାତ୍ରୀଙ୍କର ମୂଳ ମନ୍ତ୍ର ହେଉଛି ଓಂ ହ୍ଲିଂ କ୍ଲିଂ ଐଂ ସିଦ୍ଧୟେ ନମଃ। କେହି କେହି ମଧ୍ୟ ଆଉ ଗୋଟିଏ ମନ୍ତ୍ର କୁହନ୍ତି, ସେ ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ, ଯେଉଁଟାକୁ ଆମେ ବୋଲି ଆମେ ଏଠାରୁ ଉଦ୍ଧାର କରିଥିଲେ ପ୍ରଥମେ ମଙ୍ଗଳାଚରଣରେ। ଆମ ଆଲୋଚନାର ନିର୍ବିଘ୍ନ ପରିସମାପ୍ତି ପାଇଁ ଆମେ ଯେତେବେଳେ ଠାକୁରାଣୀଙ୍କୁ ପ୍ରାର୍ଥନା କଲେ ଯେ ଯା ଦେବୀ ସର୍ବଭୂତେଷୁ ସିଦ୍ଧି ରୂପେଣ ସଂସ୍ଥିତା। ଆଜିକାଲି ଲୋକଙ୍କ ପାଖରେ ପରମାର୍ଥ ଭାବ ଯେତେ ନାହିଁ, ବେଶୀ ଅଛି ସ୍ୱାର୍ଥୀ ଭାବ। ମନସ୍କାମନା ପୂର୍ଣ୍ଣ ହେବା ଦରକାର, ଅଭିଳଷିତ ଇଚ୍ଛା ପୂର୍ଣ୍ଣ ହେବା ଦରକାର। ଇଏ ଆଗରୁ ମଧ୍ୟ କିଛି କିଛି ଥିଲା। ସେଥିପାଇଁ 4 ନମ୍ବର ଶ୍ଲୋକରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ଦେବୀ, ତମେ ଯେତେବେଳେ ଦେବା ପାଇଁ ଚାହିଁବ ସେତେବେଳେ ତମେ ଦେବ, କ'ଣ ଦେବ ନା ଫଳମପି ଚ ବାଞ୍ଛା ସମଧିକମ୍। ଫଳମପି ଚ ବାଞ୍ଛା ସମଧିକମ୍, ଆମେ ଯେତିକି ବାଞ୍ଛା କରିଥିବା ତାଠାରୁ ଅଧିକ ଫଳ ତମଠାରୁ ମିଳିବ। ତେଣୁ ସେତେବେଳେ ସେଥିପାଇଁ ତାଙ୍କର ଗୋଟେ ମନ୍ତ୍ରକୁ 1008 ବା 1,00,008 ଥର ମଧ୍ୟ ପଢ଼ିକି ସିଦ୍ଧି ଲାଭ କରାଯାଏ ଏବଂ ଯେତିକି ଥର ଜପ କରାଯାଏ ତାର 1/10 ହବନ କରାଯାଏ। ଆଉ ସେ ହବନରେ ଘୃତ ଆଉ ତିଳ ଏବଂ ଭୃଜପତ୍ର ହବନ ସାମଗ୍ରୀ ଆକାରରେ ବ୍ୟବହାର କରାଯାଏ। ସେ ମନ୍ତ୍ରଟି ହେଉଛି, କିଏ କରନ୍ତୁ ନ କରନ୍ତୁ ଜାଣିଥାନ୍ତୁ, ବିଦ୍ୟା ସମସ୍ତା ସ୍ତମଦେବୀ ଭେଦା ସ୍ୱୀୟ ନମସ୍ତ ସକଳ ଜଗଚ୍ଛୁ ତ୍ୱୟି କୟା ପୂରିତମମ୍ବ ଏତତ୍ କାତେ ସ୍ତୁତି ତବ ପରାଂ ପରୋକ୍ତି। ତେଣୁ ଆପଣଙ୍କୁ ମୁଁ କି ସ୍ତୁତି କରିବି, କି ସ୍ତବ କରିବି? ଆପଣ ତ ସବୁ ଜାଣନ୍ତି, ସବୁ କରନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ରୀ ପରମ ଈଶ୍ୱରୀ ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଆପଣ ସବୁ ଜାଣୁଛନ୍ତି, ତେଣୁ ଆପଣଙ୍କୁ ମୁଁ ଆଉ କହିବି କ'ଣ? ଆପଣ ମୋତେ ସେଇଗୁଡ଼ିକ ଦିଅନ୍ତୁ। ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବା ପାଇଁ, ସ୍ୱର୍ଗାପବର୍ଗ ଲାଭ କରିବା ପାଇଁ ମଧ୍ୟ ଚାହାନ୍ତି। ତାଙ୍କ ପାଇଁ ସର୍ବଭୂତା ଦଦା ଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତ ଏକାତା ଭବନ୍ତୁ ପରମୋତ୍ତୟ। ସର୍ବଭୂତା ଦଦା ଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତ ଏକା ବା ଭବନ୍ତୁ ପରମୋକ୍ତୟ। ତେଣୁ ଆପଣ ପରମ ମୁକ୍ତ ଗୁଡ଼ିକର ଏକ ମୁକ୍ତୟ କାହିଁ ବହୁବଚନ ହେଲା ନା? ବହୁବଚନ ଏଇଥିପାଇଁ ହେଲା ଯେ ମୁକ୍ତି ହେଉଛି 5 ପ୍ରକାର। ବିଶେଷ କରି ବୈଷ୍ଣବମାନଙ୍କ ପାଇଁ, ଯେଉଁମାନେ ପ୍ରେମ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି, ସେମାନେ ତ ମୁକ୍ତି ଚାହାନ୍ତିନି। ଶଙ୍କରାଚାର୍ଯ୍ୟ ମଧ୍ୟ ଚୈତନ୍ୟ ଶିକ୍ଷାଷ୍ଟକରେ ଲେଖିଛନ୍ତି, ଜଗନ୍ନାଥ ଦାସ, ଯେଉଁଟା ଅନେକ ଲୋକ କୁହନ୍ତି ଚୈତନ୍ୟ ଲେଖିଛନ୍ତି ବୋଲି, ସେ ସେଥିରେ କହୁଛନ୍ତି ନଧନଂ ନଜନଂ ନ ସୁନ୍ଦରୀଂ ବା କାମ ହେ, ଆଉ ଯଦି ମୁଁ ଚାହୁଁଛି ହେ ଜଗଦୀଶ୍ୱର, ମୁଁ ତମକୁ ଚାହୁଁଛି। ଭାଗବତର 11 ସ୍କନ୍ଦ 21 ଅଧ୍ୟାୟରେ କୁହାହେଲା ଯେ ନ ପାରମେଷ୍ଟ୍ୟಂ ନ ମହେନ୍ଦ୍ର ଧିଷ୍ଣୟଂ ନ ସାର୍ବଭୌମଂ ନରସାଧିପତ୍ୟಂ ନ ଯୋଗ ସିଦ୍ଧି ରପୁନର୍ଭବಂ ବା ମୟାର୍ପିତା ନୋ କ୍ଷତି ମଦ୍ବିନାନ୍ୟତ୍। ନ ପାରମେଷ୍ଟ, ମୁଁ ଇଷ୍ଟପଦ ଚାହୁଁନି। ନ ପାରମେଷ୍ଟ୍ୟಂ ନ ମହେନ୍ଦ୍ର ଧିଷ୍ଣୟಂ, ମୁଁ ସ୍ୱର୍ଗ ଇନ୍ଦ୍ର ସବୁ ଦେବତାମାନଙ୍କର ରାଜା ଇନ୍ଦ୍ରପଦ ବି କାମନା କରୁନାହିଁ।
ନପାରମେଷ୍ଟ୍ୟ, ମୋର ଯିଏ ଭକ୍ତ କୃଷ୍ଣ, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି ଯେ ମୋର ଯେ ପ୍ରକୃତ ଭକ୍ତ ସେ ଇଷ୍ଟପଦ, ପରମେଷ୍ଠ ପଦ, ପରମ ପଦ ଚାହେଁ ନା ସେ, କିମ୍ବା ଦେବତାମାନଙ୍କର ରାଜା ଇନ୍ଦ୍ରପଦ ଚାହେଁ ନା। ନପାରମେଷ୍ଟ୍ୟମ ନ ମହେନ୍ଦ୍ର ଧିଷ୍ଣୟମ ନ ସାର୍ବଭୌମଂ, ଏକ ବିରାଟ ପୃଥିବୀର ଏକାଙ୍ଗ ଏକ ଛତ୍ରାଧିପତି ହେବା ପାଇଁ ଚାହେଁ ନା। ନ ପାରମେଷ୍ଟ୍ୟମ ନ ମହେନ୍ଦ୍ର ଧିଷ୍ଣୟମ ନ ସାର୍ବଭୌମಂ ନରସାଧିପତ୍ୟମ, ରସା ମାନେ ପୃଥିବୀ, ସମଗ୍ର ପୃଥିବୀର ଅଧିପତି ମୁଁ ହେବା ପାଇଁ ଚାହେଁ ନା। ଶାସକ ହିସାବରେ ହେଉ ବା ଅର୍ଥନୈତିକ ଦୃଷ୍ଟିରେ ହେଉ। କିଛି ଦିନ ତଳେ ପୃଥିବୀରେ ଉପନିବେଶବାଦର ପରିସମାପ୍ତି ଘଟିଗଲା, ଏବେ ଗୋଟେ ନୂଆ ଉପନିବେଶବାଦ ଆସିଛି। ଇଏ ହେଉଛି ଆର୍ଥିକ ଉପନିବେଶବାଦ, ଯାହାର ଆର୍ଥିକ ଉପନିବେଶ, ଅର୍ଥନୈତିକ ଉପନିବେଶ, ଯାହାର ମୂଳାଧାର ହେଉଛି ବିଜ୍ଞାନ, ଟେକ୍ନୋଲୋଜି। ତେଣୁ ଟେକ୍ନୋଲୋଜିର ବଡ଼ ଅବଦାନ ହେଉଛି ପୁଣି ମଣିଷକୁ ଦାସ କରିଦେବ, ଅର୍ଥନୈତିକ ଦାସ। କିନ୍ତୁ ସେ କଥା ଏ ଉପନିବେଶ କରିବା ପାଇଁ ମଧ୍ୟ ଜଣେ ପ୍ରକୃତ ଭକ୍ତ କେବେ ହେଲେ କାମନା କରେ ନାହିଁ। ନ ପାରମେଷ୍ଟ୍ୟମ ନ ମହେନ୍ଦ୍ର ଧିଷ୍ଣୟମ ନ ସାର୍ବଭୌମଂ ନରସାଧିପତ୍ୟମ, ମୁଁ ରସାର ଅଧିପତି ହେବାକୁ ଚାହେଁ ନା। ତେଣୁ ନ ପାରମେଷ୍ଟ୍ୟମ ନ ମହେନ୍ଦ୍ର ଧିଷ୍ଣୟମ ନ ସାର୍ବଭୌମଂ ନରସାଧିପତ୍ୟମ ନ ଯୋଗ ସିଦ୍ଧି, ମୁଁ ଯୋଗ ସିଦ୍ଧି ଚାହେଁନି। ନ ପୁନର୍ଭବಂ ବା, ପୁଣି ଥରେ ଜନ୍ମ ନେବି, ଉଚ୍ଚ କୂଳରେ ଜନ୍ମ ନେବି, ଉଚ୍ଚ ପରିବାରରେ ଜନ୍ମ ନେବି, ଉଚ୍ଚ ଧନୀ ଭାବରେ ଜନ୍ମ ନେବି, ସର୍ବବିଦ୍ୟା ସମନ୍ୱିତ ହେଇ ଜନ୍ମ ନେବି, ବପୁମନ୍ତ ହେଇ ଜନ୍ମ ନେବି, ବିଦ୍ୟାବନ୍ତ ହେଇ ଜନ୍ମ ନେବି, ବଳବନ୍ତ ହେଇ ଜନ୍ମ ନେବି, ଏଭଳି କାମନା ମଧ୍ୟ ନାହିଁ। ତେଣୁ ନ ପାରମେଷ୍ଟ୍ୟମ ନ ମହେନ୍ଦ୍ର ଧିଷ୍ଣୟମ ନ ସାର୍ବଭୌମଂ ନରସାଧିପତ୍ୟମ ନ ଯୋଗ ସିଦ୍ଧି ର ପୁନର୍ଭବಂ ବା। ତାହେଲେ ଚାହୁଁଛି କ'ଣ ଜଣେ ଭକ୍ତ? ଜଣେ ପରମାତ୍ମାଙ୍କ ସହିତ ବିଲୀନ ହେବା ପାଇଁ, ଜୀବନ ଧନ ଜଗଦୀଶ୍ୱରଙ୍କ ସହିତ ବିଲୀନ ହେବା ପାଇଁ ଚାହୁଁଥିବା ଭକ୍ତ ତାହେଲେ ଚାହୁଁଛି କ'ଣ ନା, ମୁଁ ହେ ଭଗବାନ କହୁଛନ୍ତି ଯେ ମୋ ଛଡ଼ା ମତ ବିନା ନ୍ୟତ୍ ନୋଚ୍ଛତି ମଦ ବିନା ନ୍ୟତ୍, ମୋ ଛଡ଼ା ସେ ଆଉ କିଛି ଚାହେଁ ନାହିଁ। ଏକଥା ସମସ୍ତେ କହିଛନ୍ତି। ଶଙ୍କରାଚାର୍ଯ୍ୟ ଯେତେବେଳେ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, କ୍ଷମା ପ୍ରାର୍ଥନା, ସେଠି ବି କହୁଛନ୍ତି ଯେ ମୁଁ କ'ଣ କରିବି, ମୋର କ'ଣ ହବ, ପ୍ରାପ୍ତେନ ରାଜ୍ୟେନ କିଂ କିମ୍ବା ନେନ ଧନେ ନବାଜି କରିବି, ପ୍ରାପ୍ତେନ ରାଜ୍ୟେନ କିଂ କିମ୍ବା ପୁତ୍ର କଳତ୍ର ମିତ୍ର ପଶୁବୀର ଦେହେନ ଗେହେନ କିଂ ଜ୍ଞାତ୍ୱି ତତ୍କ୍ଷଣ ଭଙ୍ଗୁର ସପଦିରେ ତ୍ୟଜ୍ୟ ମନୋ ଦୂରତଃ ତସ୍ମାତ୍ ମାଂ ଶରଣାଗତଂ। ପାର୍ବତୀ ବଲ୍ଲଭଙ୍କୁ ଆପଣ ତସ୍ମାତ୍ ସ୍ୱଗୁରୁ ବାକ୍ୟତୋ ଭଜ ଭଜ ଶ୍ରୀ ପାର୍ବତୀ ବଲ୍ଲଭମ୍। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ମୋର କିମ୍ବା ନେନ ଧନେନ କିମ୍ବା ନେ କିମ୍ବା ଧନେନ କିମ୍ବା ନେନ ଧନେ ନବାଜି କରିବି, ହାତୀ ଘୋଡ଼ା ଯାନ ବାହନ ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା କୋଠା ବାଡ଼ି ରାଜ୍ୟ, ପ୍ରାପ୍ତେନ ରାଜ୍ୟେନ କିଂ, ମୋତେ ଗୋଟେ ରାଜ୍ୟ ଦେଇଦେବ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବି ବା ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଇଯିବି, ଏଭଳି କଥା ଆମେ ଚାହୁଁନି, ଭକ୍ତ ଚାହେଁ ନାହିଁ। ତେଣୁ କିମ୍ବା ନେନ ଧନେନ ବାଜି କରିବି ପ୍ରାପ୍ତେନ ରାଜ୍ୟେନ କିଂ କିମ୍ବା ପୁତ୍ର କଳତ୍ର, ମୁଁ ଧୃତରାଷ୍ଟ୍ରଙ୍କ ଭଳିଆ ଶତପୁତ୍ରର ପିତା ହେବାକୁ ଚାହେଁ ନା, କିମ୍ବା ମୁଁ ଏକାଧିକ କଳତ୍ର ବା ପତ୍ନୀଙ୍କର ସ୍ୱାମୀ ହେବାକୁ ଚାହେଁ ନା, କିମ୍ବା ନେନ ଧନେନ ବାଜି କରିବି ରାଜ୍ୟେନ ଗେହେନ କିଂ କିମ୍ବା ପୁତ୍ର କଳତ୍ର ମିତ୍ର ପଶୁବି ଗେହେ ଦେହେ ନ ଗେହେ ନ କିଂ, ଗୋଟେ ଭଲ ଦେହ ବା ଗୋଟେ ଭଲ ଘର ଆକୁ ମଧ୍ୟ ମୁଁ ଚାହେଁ ନା। ତେଣୁ କ୍ଷଣଭଙ୍ଗ ଜ୍ଞାତି ତତ୍ କ୍ଷଣଭଙ୍ଗୁରଂ ସପଦିରେ ତ୍ୟଜ୍ୟୋ ମନୋ ଦୂରତ ସ୍ୱାତ୍ମାର୍ଥଂ ଗୁରୁବାକ୍ୟତୋ ଭଜ ଭଜ ଶ୍ରୀ ପାର୍ବତୀ ବଲ୍ଲଭମ୍। ତେଣୁ ନିଜ ଆତ୍ମାର ମଙ୍ଗଳ ପାଇଁ ସ୍ୱାତ୍ମାର୍ଥଂ ଗୁରୁବାକ୍ୟତୋ ଭଜ ଭଜ ଶ୍ରୀ ପାର୍ବତୀ ବଲ୍ଲଭମ୍। ତେଣୁ ଏଇ ହେଉଛି ଭକ୍ତର କାମନା। ଏଇ ସିଦ୍ଧିଟି ଦେବା ପାଇଁ ହେଉଛନ୍ତି ସିଦ୍ଧିଦାତ୍ରୀ। ଆପଣ ଯଦି ବୈଷୟିକ କାମନା ପୂରଣ କରିବା ପାଇଁ ବି ଚାହାନ୍ତି, ଠାକୁରାଣୀ ବି ପୂରଣ କରିଦେଇପାରିବେ। ତାଙ୍କ ଜମି ବାଡ଼ି ଘର ଦ୍ୱାର ପାଇଁ ବାଧାବିଘ୍ନ ଦୂର କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ତାଙ୍କର ମନ୍ତ୍ର ଅଛି।
ଗୃହୀତଗ୍ର ମହାଚକ୍ରେ ଦଂଷ୍ଟ୍ରୋଧୃତ ବସୁନ୍ଧରେ ବରାହ ରୂପିଣୀ ନାରାୟଣୀ ନମସ୍ତୁତେ। ତେଣୁ ବଳ ବୁଦ୍ଧି ସବୁ ପ୍ରକାର କଥା ସେ ଦେଇପାରିବେ। ଏବଂ ସିଦ୍ଧିଦାତ୍ରୀଙ୍କୁ କୁହାଯାଏ ଶତାବରୀ। ଆମର ଓଡ଼ିଆରେ କୁହନ୍ତି ଛତୁଆରୀ, ଗୋଟେ ଗଛ ସେ ଅତି ସରୁ ସରୁ ପତ୍ର, କଣ୍ଟା କଣ୍ଟା ଲଟା। ଇଏ ଛତୁଆରୀ ହେଉଛି ବୁଦ୍ଧି ଆଉ ବଳର ବୃଦ୍ଧିକାରୀ କାରକ ଉଦ୍ଭିଦ। ତେଣୁ ଏ ଆଦି ପରାଶକ୍ତି ସିଦ୍ଧିଦାତ୍ରୀଙ୍କର ହେଉଛନ୍ତି ଶତାବରୀ। ତେଣୁ ତାଙ୍କୁ ପୂଜା କରିକିରି ଆମେ ବଳ ଏବଂ ବୁଦ୍ଧିର ଅଭିବୃଦ୍ଧିକୁ ବି କାମନା କରିଥାଉ। ନବମ ସିଦ୍ଧିଦାତ୍ରୀ ଶତାବରୀ ଦୁର୍ଗାଙ୍କର ନାମରେ ନବମ ଶକ୍ତି ପୂଜା ହୁଅନ୍ତି। ତାଙ୍କୁ ନାରାୟଣୀ ଶତାବରୀ ବୋଲି କୁହାଯାଏ। ଏବଂ ଆୟୁର୍ବେଦର ଶତାବରୀ ମୋଦକର ପ୍ରଚୁର ଉପଯୋଗିତା ଅଛି। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା ଅଛି ଯେ ଶତାବରୀ ବୃକ୍ଷ ଯେଉଁଭଳି ଭାବରେ ରକ୍ତ ସଞ୍ଚାଳନ ଏବଂ ରକ୍ତ ବିକାରକୁ ଶୋଧନ କରିବାରେ ମହୌଷଧି ରୂପେ କାମ କରେ, ସେହିଭଳି ଶତାବରୀ ସ୍ୱରୂପିଣୀ ସିଦ୍ଧିଦାତ୍ରୀ ମଧ୍ୟ ସାଧକର ଭକ୍ତର ଶରୀରରେ ରକ୍ତ ସଞ୍ଚାଳନ ଏବଂ ରକ୍ତ ବିକାରକୁ ଆରୋଗ୍ୟ କରିବା ପାଇଁ ସମର୍ଥା ହୁଅନ୍ତି। ଆଉ ଗୋଟିଏ ବଡ଼ କଥା ଅଛି। ସେ ବଡ଼ କଥାଟି ହେଉଛି ଯେ ତାଙ୍କର ସଂସ୍କାର, ତାଙ୍କୁ ନିୟନ୍ତ୍ରକ, ତାଙ୍କର ଗ୍ରହ ହେଉଛି କେତୁ। ଯେଉଁ ମୁଣ୍ଡଟି ହେଲା ରାହୁ, ଗଣ୍ଡିଟି ହେଲା କେତୁ। ତେଣୁ ଏଇ କେତୁ ଗ୍ରହ ହେଉଛି ସିଦ୍ଧିଦାତ୍ରୀଙ୍କର ଗ୍ରହ। ତେଣୁ ଏଇଭଳି ଭାବରେ ଯେଉଁ ସିଦ୍ଧିଦାତ୍ରୀଙ୍କ ସମ୍ପର୍କରେ ପରିକଳ୍ପନା କରାହେଇଛି, ଯେଉଁ ସିଦ୍ଧିଦାତ୍ରୀଙ୍କ ସମ୍ପର୍କରେ ଆମ ମନରେ ଚୈତନ୍ୟର ଜାଗରଣ ଘଟିଛି, ଯେଉଁ ସିଦ୍ଧିଦାତ୍ରୀଙ୍କୁ ପୂଜା କଲା ପରେ ପରେ ପୁଣି ଗୋଟିଏ ନୂତନ ସୃଷ୍ଟି ଆସିବାର ସମ୍ଭାବନା ଦେଖାଦେଇଛି। ଯେତେବେଳେ ପ୍ରଳୟ ଜଳରେ ବଟପତ୍ର ଉପରେ ମୁକୁନ୍ଦ ବର୍ତ୍ତମାନ ଶୋଇ ରହିଛନ୍ତି, ଯିଏ ଗୋଟିଏ ସୃଷ୍ଟିର ଶେଷ ଏବଂ ଆଉ ଗୋଟିଏ ସୃଷ୍ଟିର ଶେଷୀ, ସୃଷ୍ଟିର ଶେଷ ଅବଶେଷ ଏବଂ ଆଗାମୀ ସୃଷ୍ଟିର ସେ ହେଉଛନ୍ତି ପ୍ରଥମ ମହାଭୂତ। ସେ ସିଦ୍ଧିଦାତ୍ରୀ ଆଜି ଆପଣମାନଙ୍କର ମଙ୍ଗଳ କରନ୍ତୁ, ନବରାତ୍ରି ପୂଜାକୁ ସାର୍ଥକ କରନ୍ତୁ। ଯେଉଁମାନେ ଏ ବର୍ଷ କରିପାରି ନାହାନ୍ତି, ଯେଉଁମାନେ ନବରାତ୍ରି ଦୁର୍ଗାଙ୍କର ପୂଜା କରିନାହାନ୍ତି, ଯେଉଁମାନେ କେବଳ ଉତ୍ସବ ବୋଲି ଭାବିକିରି ଖାଇ ପିଇ ମସ୍ତ ହେଇକି ବୁଲିଛନ୍ତି, ମୌଜ କରିବାରେ ବ୍ୟସ୍ତ ହେଇଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି ଯେ ହଜାର ହଜାର ବର୍ଷ ଧରି ପୁଣ୍ୟଭୂମି ଭାରତରେ ଆପ୍ତକାମ ମୁନି ଋଷିମାନଙ୍କ ଦ୍ୱାରା ଯେଉଁ ଦେବୀମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାହେଇଛି, ଯେଉଁ ଦେବୀମାନଙ୍କୁ ଆବାହନ କରାହେଇଛି, ଯେଉଁ ଦେବୀମାନଙ୍କର ପୂଜା କରାହେଇଛି, ଯେଉଁ ଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାଧନା କରାହେଇଛି, ସେ ସାଧନାର ଧାରାକୁ ଆପଣମାନେ ତୁଚ୍ଛ ବୋଲି ଭାବନ୍ତୁ ନାହିଁ। ଇଏ ଅଢ଼େଇ ଦିନିଆ କଥା ନୁହେଁ। ଇଏ ଯେଉଁ ଅଢ଼େଇ ଦିନିଆ କଥା, ଇଏ ଅଢ଼େଇ ଦିନିଆ କଥା ଆଜି ରହିବ, କାଲିକି ନ ରହିପାରେ। କିନ୍ତୁ 5000ରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏ ପୁଣ୍ୟଭୂମି ଭାରତରେ ଆପ୍ତକାମ ମୁନି ଋଷିମାନେ ଯେଉଁ ଶକ୍ତିକୁ ଚିହ୍ନିଥିଲେ, ଯେଉଁଟା ଆମେ ଏବେ ବି କହୁଛେ ଯେ matter is never destroyed nor created, matter is never destroyed nor created, energy is never destroyed nor created. ସେଇଭଳି ଯେଉଁ ଶକ୍ତି, ସେ ଶକ୍ତିର ପୂଜା ଯେଉଁମାନେ କରିନାହାନ୍ତି ସେମାନେ ପ୍ରସ୍ତୁତ ହେଇ ରୁହନ୍ତୁ। ଆଗାମୀ ଚୈତ୍ର ମାସରେ ମଧ୍ୟ ପୁଣି ନବରାତ୍ରି କରିବାର ସୁଯୋଗ ଆସିବ। ସେଇ ଅମୋଘ ସୁଯୋଗରେ ଦେବୀଙ୍କର ଅମୋଘ ଅନୁକମ୍ପାରେ ନିଜ ଜୀବନରେ ସାର୍ଥକତା, ସାତ୍ୱିକତା ଏବଂ ନିଜ ଜୀବନର ଚରମୋତ୍କର୍ଷ ଲାଭ କରିବା ପାଇଁ ଭକ୍ତମାନେ ଆଜିଠାରୁ ପ୍ରସ୍ତୁତ ହେଇ ରୁହନ୍ତୁ। ଏବଂ ଇଏ ଆଲୋକର ନୁହେଁ, ଉନ୍ମାଦନାର ନୁହେଁ, ମଦ୍ୟପାନର ନୁହେଁ, ଆମିଷ ଭକ୍ଷଣର ପର୍ବ ନୁହେଁ। ଇଏ ପର୍ବ ହେଉଛି ମଣିଷ ଭିତରେ ଦିବ୍ୟତାର ଆଧାନ କରିବାର ସାଧନା। ଏ ନିଜ ଭିତରେ ଦିବ୍ୟତାକୁ ଆଧାନ କରିବା ପାଇଁ ଯାଆନ୍ତୁ। ତେଣୁ ମୁଁ ଶେଷରେ କହିବି ଯେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆଜି ୟା ପରେ ପରେ ଆରମ୍ଭ ହେବ ଅପରାଜିତାଙ୍କର ପୂଜା।
ଅପରାଜିତାଙ୍କୁ ମଧ୍ୟ ଆମେ ସେୟା କହୁ ଯେ ଅପରାଜିତା ଯିଏ ପରାଜିତ ହୁଅନ୍ତି ନାହିଁ, ସେ ହେଉଛନ୍ତି ବିଷ୍ଣୁବଂଶୀ। ତେଣୁ ସେଥିପାଇଁ ଅପରାଜିତା ଫୁଲର ମଧ୍ୟ ଅନ୍ୟ ନାଁ ହେଉଛି ବିଷ୍ଣୁକାନ୍ତା। ଏଇ ଯେଉଁ ବିଷ୍ଣୁବଂଶୀ ଶକ୍ତି, ସେ ଆସନ୍ତୁ, ସେ ଆମର ସମସ୍ତ ଦୁଃଖକୁ, ସମସ୍ତ ଶୋକକୁ, ସମସ୍ତ ଯାତନାକୁ, ସମସ୍ତ ଶତ୍ରୁମାନଙ୍କୁ ସେ ଦୂର କରିଦିଅନ୍ତୁ। ମୁଁ ସେଥିପାଇଁ କହିବି ଯେ ବିବାଦେ ବିଷାଦେ ପ୍ରମାଦେ ପ୍ରଭାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତୋ ମହାକ୍ଷୀଣ ଦୀନ ସଦା ଜାଡ଼ବକ୍ତ୍ରା ବିପତ୍ତିଂ ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।